250 ଟଙ୍କା କେଜି ଆଜି। ରେଟ୍ ହେଉଛି 620 ଟଙ୍କା। ଏବେ ରେଟ୍ ହେଉଛି ଇଲସି ମାଛ ଗୁଡ଼ା ଚାଲିଛି ରେଟ୍। ହ୍ୟାଲୋ ଗାଇସ୍, ତ ଆଜି ଅଛି ମଙ୍ଗଳବାର। ତ ମଙ୍ଗଳବାର ପାଇଁ ମୁଁ ରାତି 4ଟାରୁ ଏବେ ଯାଉଛି ମାର୍କେଟ। ତ ମାର୍କେଟରେ ଆଜି କ'ଣ କେମିତି ମାଛ ଆସିଛି, ତ କେମିତି କ'ଣ ରହୁଛି ଆଜି ମାର୍କେଟ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ଆଜି ଆମ ମାର୍କେଟକୁ ଆଇଛି ବଞ୍ଚିଲା ସିଙ୍ଗା। ୟାର ରେଟ୍ ଆଜି 550, 500 ଟଙ୍କା ଲେଖା କେଜି ଅଛି। ଏ ଭାଇ ନେଇଛନ୍ତି ଜଳେଶ୍ୱର ବେପାରୀ 2 ବ୍ୟାଗ୍ ସିଙ୍ଗା। ଆଜି ଆମ ମାର୍କେଟକୁ ଆସିଛି କଙ୍କଡ଼ା, ତ 300 ଟଙ୍କା ରେଟ୍ ଅଛି ୟାର। ବଞ୍ଚିଛନ୍ତି ଗୋଟେ ଗୋଟେ ଦେଖ। 350 କଙ୍କଡ଼ା ସବୁ ବଞ୍ଚିଲା କଙ୍କଡ଼ା, 300 ଟଙ୍କା ୟାର ରେଟ୍ ଅଛି। ଆଜି ଆମ ମାର୍କେଟକୁ ଏଇ ମାଛଟା ଆସିଛି, 250 ଟଙ୍କା କେଜି ଆଜି। ଏ ମାଛଟା କମେଣ୍ଟରେ କୁହନ୍ତି ମାଛଟା ନା କ'ଣ। ବେପାରୀ ଭାଇ ବହୁତ ଅଛନ୍ତି। ତ ଇଲସି ମାଛ ଏବେ ରେଟ୍ ହଉଛି 950 ଟଙ୍କା। 1050 ହେଲା ଇଲସି ଗୁଡ଼ା ଚାଲିଛି ଏବେ ରେଟ୍।
1050, 1050, 1050, 1050, 1050, 1050,
ଭାଇ ଗୁଡ଼ା ରେଟ୍ କରୁଛନ୍ତି।
1050, 1050, 1050, 1150, 1150।
ଏବେ ରେଟ୍ ହଉଛି ଇଲସି ମାଛ ଗୁଡ଼ା ଚାଲିଛି ରେଟ୍ 1200 ଟଙ୍କା ରେଟ୍ ହେଇଗଲା। ଯେ ମାଛଟା ମୁଁ ଦେଖଉଥିଲି, ବେପାରୀ ଭାଇ ଗୁଡ଼ା ରେଟ୍ କରୁଛନ୍ତି ଏବେ।
1250, 1250।
ଶଙ୍କର ମାଛଟା ଭାଇ ରେଟ୍ କେତେ ବୋଲା? 300 ଟଙ୍କା କେଜି। ତ ଆଜି ଆମ ମାର୍କେଟରେ ଶଙ୍କର ମାଛ ରେଟ୍ ଅଛି 300 ଟଙ୍କା, ଭାଇ ନେଇଛନ୍ତି। ସେ ପୁରା ଏମିତି ତ ବଞ୍ଚିଛନ୍ତି ସବୁ ଫ୍ରେଶ ମିଡ଼ ଗୁଡ଼ା ପାକ ପାକ କରୁଛନ୍ତି, ଦେଖନ୍ତୁ ଆପଣମାନେ। ସିଙ୍ଗି ମାଛ ଏବେ ରେଟ୍ ଅଛି 620 ଟଙ୍କା।
630, 630, 630, 630, 630, 630, ପୁରା ବଡ଼ ବଡ଼ ମାଛ। 630, 630, 630, 630।
ଚାଲିବ ଦେ।
630।
ଆଜି ଆମ ମାର୍କେଟର ଭିଡ଼ ଦେଖନ୍ତୁ କେମିତି, ମୋ ମାଛ ଫାଛ ବିକ୍ରି ଚାଲିଛି। ତ ଏମିତି ହାଲକା ଭିଡ଼ ଅଛି ଆଜି, ଆଉ କାଲି ଆହୁରି ଅଧିକା ଭିଡ଼ ରହିବ, ବାର ଅଛି। ଚିଙ୍ଗୁଡ଼ିଟା ଆଜି 570 ଟଙ୍କା ରେଟ୍ ହେଉଛି।
ଅଛି 570, 13।